ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶ ଆଶଙ୍କା। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। ସାମୁଦ୍ରିକ ଥାନା ପୋଲିସର ଜୋରଦାର ପାଟ୍ରୋଲିଂ। ପୋଲିସ ଡିଜିଙ୍କ ସୂଚନା, ଅନୁପ୍ରବେଶ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଓଏସ୍ ବାବୁ ଗିରଫ। ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। 47 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ନଗଦ 6,11,000 ଟଙ୍କା ଜବତ। ଦୁଇଟି ବିଲ୍ଡିଂ, ଗୋଟିଏ ଫ୍ଲାଟ୍ ଓ ତିନିଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ନିୟନ୍ତ୍ରଣକୁ ଆସୁନି ଆଳୁ ଦର। ରାଜ୍ୟର ଅଧିକାଂଶ ସ୍ଥାନରେ କିଲୋ ପିଛା ଦର ଟପିଲା 60 ଟଙ୍କା। ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏପଟେ ଯୋଗାଣ ମନ୍ତ୍ରୀ କହିଲେ, 2 ଦିନ ଭିତରେ ସ୍ୱାଭାବିକ ହେବ ଆଳୁ ସମସ୍ୟା। ୟୁପି ସହ ପଶ୍ଚିମବଙ୍ଗରୁ ବି ଆସିବ ଆଳୁ। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଚୋରା ମଦ ବିକ୍ରି ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଇନ ମନ୍ତ୍ରୀ କହିଲେ, ଆସନ୍ତା ବର୍ଷ ଚୋରା ମଦ ବିକ୍ରି ବନ୍ଦ କରିବାକୁ ନୀତି ବାହାର କରିବୁ। ଲୋକସଭାରେ ଆଗତ ହେଲା ୱାକ୍ଫ ବୋର୍ଡ ସଂଶୋଧନ ବିଲ୍। ଷ୍ଟାଣ୍ଡିଂ କମିଟିକୁ ବିଲ୍ ପଠାଇବାକୁ ବିରୋଧୀଙ୍କ ଦାବି। ସରକାରଙ୍କ ନିୟନ୍ତ୍ରଣରେ ରହିବ ୱାକ୍ଫ ସମ୍ପତ୍ତି। ତେବେ ମୁସଲିମ ମହିଳାଙ୍କୁ ବୋର୍ଡରେ ପ୍ରତିନିଧିତ୍ୱ ପାଇଁ ବିଲ୍ରେ ପ୍ରାବଧାନ। ବ୍ରୋଞ୍ଜ ପାଇଁ ଆଜି ସ୍ପେନ୍ ସହ ଲଢ଼ିବ ଭାରତୀୟ ପୁରୁଷ ହକି ଟିମ୍। ନୀରଜ ଚୋପ୍ରାଙ୍କଠାରୁ ଜାଭଲିନ୍ରେ ସ୍ୱର୍ଣ୍ଣ ଆଶା। ଏପଟେ କୁସ୍ତିକୁ ଗୁଡ୍ ବାଏ କଲେ ଭିନେଶ ଫୋଗଟ। ରୌପ୍ୟ ପାଇଁ ସିଏଏସ୍ରେ କରିଛନ୍ତି ଆବେଦନ। ଖୁବ୍ ଶୀଘ୍ର ଆସିବ ରାୟ।